ମୁଖ୍ୟମନ୍ତ୍ରୀଙ୍କୁ ଅନୁଭବଙ୍କ ଅପିଲ। କୁଆଡ଼େ ଗଲା ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତା? ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ମିଳୁନି ଜାଗା। ହଲ୍ ମାଲିକଙ୍କୁ ଘାରିଛି ଟଙ୍କାର ନିଶା। ଓଡ଼ିଆ ସିନେମାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ନିଜ ଫିଲ୍ମକୁ ଜାଗା ମିଳୁନଥିବା ଅଭିଯୋଗରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଓଡ଼ିଆ ଅସ୍ମିତାର କଥା କହୁଛି, ଆଉ ସବୁଆଡ଼େ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଡୁଙ୍ଗୁରା ପିଟାଯାଉଛି, ଆଉ ସେତିକି ବେଳେ ଓଡ଼ିଶାରେ ଓଡ଼ିଆ ଅପେକ୍ଷା ହିନ୍ଦୀ ଫିଲ୍ମକୁ ଅଧିକ ମାନ୍ୟତା ଦିଆଯାଇଛି। ଦଶହରା ବଜାରରେ ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ସିନେମା ଚାରିଧାମ, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଓଡ଼ିଶାର ଭାଇଜାନ ଅନୁଭବ ମହାନ୍ତି। ଯେତେବେଳେ ଅନୁଭବଙ୍କ ଅଭିନୀତ ଏହି ସିନେମା ଦର୍ଶକଙ୍କ ମନ ଜିତୁଛି ଆଉ ସମାଜକୁ ଏକ ଭଲ ବାର୍ତ୍ତା ଦେଉଛି, ଆଉ ସେତିକି ବେଳେ ହଲ୍ରେ ସିନେମାକୁ ମିଳୁନି ଜାଗା। ଓଡ଼ିଶାରେ ଓଡ଼ିଆ ସିନେମାକୁ ହଟାଇ ରିଲିଜ୍ କରାଯାଉଛି ହିନ୍ଦୀ ସିନେମା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଆ ସିନେମା ଅପେକ୍ଷା ଓଡ଼ିଶାରେ ହିନ୍ଦୀ ଫିଲ୍ମକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି? କାହିଁକି ହଲ୍ରୁ ଓଡ଼ିଆ ସିନେମାକୁ ହଟାଉଛନ୍ତି ହଲ୍ ମାଲିକ? କ'ଣ ତାଙ୍କ ପାଇଁ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି କିଛି ନୁହେଁ? ସାମାନ୍ୟ କିଛି ଟଙ୍କା ପାଇଁ ସେମାନେ ଏଭଳି କାର୍ଯ୍ୟ କରୁଥିବା ଚର୍ଚ୍ଚା ହେଉଛି। ସାଉଥ୍ ଫିଲ୍ମ ହିନ୍ଦୀରେ ଡବିଂ ହୋଇ ଓଡ଼ିଶା ଆସିଲା ଓ ଓଡ଼ିଆ ଫିଲ୍ମକୁ ହଲରୁ ହଟାଇ ଦେଲେ ହଲ୍ ମାଲିକ, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ସୁପରଷ୍ଟାର ଅନୁଭବ। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କରିଛନ୍ତି। ଅନୁଭବ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରି ଲେଖିଛନ୍ତି ଯେ ଏହି ଦଶହରାରେ ଓଡ଼ିଆ ସିନେମା ଏହା ସବୁଠାରୁ ଖରାପ ସମୟକୁ ମୁକାବିଲା କରୁଛି। ଯେତେବେଳେ ଓଡ଼ିଆ ସିନେମା ଖୁବ୍ ମାତ୍ରାରେ ଲୋକପ୍ରିୟତା ସାଉଁଟୁଛି, ହଲ୍ ଗୁଡ଼ିକରେ ହାଉସଫୁଲ୍ ରହୁଛି, ସେତିକି ବେଳେ ଓଡ଼ିଆ ସିନେମାକୁ ହଟାଇ ଦିଆଯାଇ ଅନ୍ୟ ଭାଷାର ଫିଲ୍ମ ଓ ହିନ୍ଦୀ ଫିଲ୍ମକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟ ଭାଷାର ଫିଲ୍ମଗୁଡ଼ିକ କିଭଳି ପ୍ରଦର୍ଶିତ କରାଯାଇପାରିବ, ସେଥିପାଇଁ ଓଡ଼ିଆ ଫିଲ୍ମକୁ ହଲରୁ ହଟାଇ ଦିଆଯାଇଛି। ଏହା ସହିତ ଓଡ଼ିଶାରେ ନିଜସ୍ୱ କଳା, ସଂସ୍କୃତି ଓ ଲୋକଙ୍କ ପ୍ରତି ଅନ୍ୟାୟ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। ଅନୁଭବ ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ କରିଛନ୍ତି ଯେ ଆପଣ ଓଡ଼ିଆ ସିନେମା ସହିତ ଛିଡ଼ା ହୁଅନ୍ତୁ ଓ ଆମ ଓଡ଼ିଆ ଫିଲ୍ମ କିଭଳି ସିନେମା ହଲରେ ସମାନ ସ୍ଥାନ ପାଇବ, ତାହା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଯଦି ଦେଖିବା, ବାସ୍ତବରେ ଅନୁଭବଙ୍କ ଅପିଲ ପଛରେ ବି ସତ୍ୟତା ରହିଛି। ଯଦି ଆମେ ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ହଲ୍ମାନଙ୍କ ସିନେମା ତାଲିକା ଉପରେ ନଜର ପକାଇବା, ତେବେ ଦେଖିବାକୁ ମିଳିଛି ଯେ ଅନୁଭବଙ୍କ ଫିଲ୍ମ ପାଇଁ ସିନେମା ହଲରେ ଦୁଇରୁ ତିନୋଟି ସ୍ଲଟ୍ ରହିଥିବା ବେଳେ ପୂଜା ମାହୋଲରେ ମୁକ୍ତିଲାଭ କରିଥିବା ଚ୍ୟାଲେଞ୍ଜ ପାଇଁ ଗୋଟିଏ ଲେଖାଏଁ ସ୍ଲଟ୍ ଦିଆଯାଇଛି। ଅନ୍ୟପଟେ ହିନ୍ଦୀ ଭାଷାରେ ଡବିଂ ହୋଇଥିବା ଫିଲ୍ମ କାନ୍ତାରା ପାଇଁ 10ରୁ ଅଧିକ ସ୍ଲଟ୍ ରହିଛି, ଯାହାକୁ ଦେଖିବା ପରେ ଓଡ଼ିଶାରେ ପ୍ରକୃତରେ ଓଡ଼ିଆ ଅସ୍ମିତାର ପ୍ରକୃତ ଚିତ୍ର ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଉ ଟଙ୍କା ପାୱାର କେତେ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଟଙ୍କା ଲୋଭରେ ଓଡ଼ିଆ ପ୍ରତି ଏବଂ ଓଡ଼ିଆ ଭାଷା ପ୍ରତି ହଲ୍ ମାଲିକଙ୍କ କୋଭଳି ଭାବେ ସମ୍ମାନ ରହିଛି, ତାହା ଭଲ ଭାବରେ ଜଣାପଡ଼ୁଛି। Bureau report, Odisha Asmita news.